ବୋଲିଂ କରିବ ପୁଅ ଆଉ ବ୍ୟାଟିଂ କରିବେ ମହେନ୍ଦ୍ର ସିଂ ଧୋନି। ଯେଉଁ କଥା ଶୁଣି ଏବେ ଖୁସି ହୋଇଯାଇଛନ୍ତି ପୁରା ପରିବାର। ବିହାରର ସୁପୌଲ ଜିଲ୍ଲାର ବୀରପୁର ନିବାସୀ ଯୁବ କ୍ରିକେଟର ମହମ୍ମଦ ଇଜହାର ନିଜ କଠିନ ପରିଶ୍ରମ ଏବଂ ଉତ୍କୃଷ୍ଟ ପ୍ରଦର୍ଶନ ବଳରେ କ୍ରିକେଟ ଜଗତରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛନ୍ତି। ତାଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଦଳ ଚେନ୍ନାଇ ସୁପର କିଙ୍ଗସର ନେଟ୍ ବୋଲର ଭାବରେ ମନୋନୀତ କରାଯାଇଛି। ଏହି ଖବର ମିଳିବା ପରେ ତାଙ୍କ ପରିବାର, ବନ୍ଧୁ ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି, କାରଣ ବିହାର ପୁଅ ଏବେ ଧୋନୀଙ୍କ ସହ ଖେଳିବ।
बहुत खुशी हैं। उम्मीद तो नहीं था, लेकिन मेरा बेटा बहुत कष्ट से, बहुत मुसीबत से, बहुत परेशानी, सबको बात बोली सुनकर उसके लिए मैं भी बात सुना। मेरा बेटा बहुत बोला, हम अथी में जाएंगे, इंटरनेशनल खेलेंगे अम्मी, हम लेकिन नाम रोशन करेंगे।
ତେବେ ପ୍ରତିଭାଶାଳୀ ଦ୍ରୁତ ବୋଲର ମହମ୍ମଦ ଇଜହାର 23 ବର୍ଷରୁ କମ୍ ଦଳରେ ନିୟମିତ ଏବଂ ତାଙ୍କର ତୀକ୍ଷ୍ଣ ବୋଲିଂ ପାଇଁ ଜଣାଶୁଣା। ତାଙ୍କର ଚୟନକୁ ସମଗ୍ର ଜିଲ୍ଲା ପାଇଁ ଗର୍ବର ମୁହୂର୍ତ୍ତ ଭାବେ ବର୍ଣ୍ଣନା କରାଯାଉଛି। ସୁପୌଲ ଜିଲ୍ଲା କ୍ରିକେଟ ସଂଘର ସଭାପତି ରାଘବେନ୍ଦ୍ର ଜାକ୍ ରାଘବ କହିଛନ୍ତି ଯେ ଇଜହାରଙ୍କ ଚୟନ କେବଳ ତାଙ୍କ ପାଇଁ ନୁହେଁ, ବରଂ ସମଗ୍ର ଜିଲ୍ଲା ପାଇଁ ଗର୍ବର ବିଷୟ। ତେବେ ଇଜହାରଙ୍କ ବାପା ଛତାପୁର ବ୍ଲକ ଅଞ୍ଚଳର ତୁଥି ପଞ୍ଚାୟତର ବାସିନ୍ଦା ମୌଲାନା ସଲାଉଦ୍ଦିନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ଏହା ବ୍ୟତୀତ ସେ ବୀରପୁରରେ ଅବସ୍ଥିତ ମସଜିଦରେ ଇମାମ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। ତେବେ ଇଜହାରଙ୍କ ମା ସବନମ ଜଣେ ଗୃହିଣୀ ଥିବାବେଳେ ତାଙ୍କର ତିନି ଭାଇ ଭଉଣୀ। ଦୁଇ ଯାଆଁଳା ଭାଇଙ୍କ ମଧ୍ୟରୁ ଇଜହାର ହେଉଛନ୍ତି ବଡ଼ ଭାଇ। ଆଉ ଏ କଥା ଶୁଣି ମା ଓ ଭାଇ ମଧ୍ୟ ବେଶ୍ ଖୁସି।
इजहार का सिलेक्शन हुआ है, किस चीज में हुआ पता है?
पता है।
किस चीज में?
चेन्नई सुपर किंग में नेट बॉलर में।
कितना खुशी है आप लोगों को?
बहुत ज़्यादा खुशी है।
भैया किस तरह जिंदगी गुजार रहे हैं इस गांव में?
बहुत तकलीफ से, बहुत मुसीबत से तब आगे बढ़े हैं भैया।
अब कितना खुशी हो रहा है आप लोगों को?
बहुत ज़्यादा खुशी हो रहा है। इसी तरीक़ा से भैया खेलेंगे और देश के लिए हम लोग चाहते हैं खेलना, खेलेंगे भैया।
ତେବେ ମହମ୍ମଦ ଇଜହାର କହିଛନ୍ତି ଯେ ତାଙ୍କ ପୈତୃକ ଗାଁ ଛାଡ଼ିବା ପରେ ସେ ବୀରପୁରର ଭଗତ ମହଲାରେ ଏକ ଭଡ଼ା ଘରେ ରହୁଥିଲେ, ଯାହାଦ୍ୱାରା କୋଶି କ୍ରିକେଟ କ୍ଲବରେ କ୍ରିକେଟ ଅଭ୍ୟାସ କରାଯାଇପାରିବ। ନିରନ୍ତର ଅଭ୍ୟାସ ଫଳପ୍ରଦ ହେଲା ଏବଂ ସେ ଏହି ସ୍ଥାନ ଆଜି ହାସଲ କରିଛନ୍ତି। ଇଜହାର କହିଛନ୍ତି ଯେ ମାତ୍ର ଗୋଟିଏ ବର୍ଷ ପୂର୍ବରୁ ଏମ୍ଆର୍ଏଫ୍ ଦ୍ୱାରା ଚୟନ କରାଯାଇଥିଲା। ଏହାପରେ ସେ ନିରନ୍ତର ଖେଳିବା ଜାରି ରଖିଥିଲେ, ଯାହାପରେ ସେ ପ୍ରଥମେ ବୋର୍ଡ ପକ୍ଷରୁ ନେଟ୍ ଅଭ୍ୟାସ କରିଥିଲେ ଏବଂ ବୋଲର ଭାବରେ ମନୋନୀତ ହୋଇଛନ୍ତି।
सबसे पहले तो हम इजहार को बधाई देंगे कि उसने हमारे क्षेत्र का नाम, पूरे राज्य का नाम रोशन किया है। इसी तरह खेले, आगे बढ़े। और सबसे बड़ी बात है कि माननीय प्रधानमंत्री जी का खेल के ऊपर इतना ध्यान है, इतना वो खिलाड़ी को प्रोत्साहित करते हैं कि जुनून के साथ खिलाड़ी लगे रहते हैं। जो जो खिलाड़ी आगे बढ़ रहे हैं सबको सम्मानित किया जा रहा है। हम इसको शुभकामना भी देते हैं और आने पर हम यहाँ से उनका अलग से अभिनंदन भी करेंगे उन लोगों का।
ତେବେ ଆପଣ ଭାବୁଥିବେ ଜଣେ ନେଟ୍ ବୋଲରଙ୍କ ଲାଭ କ'ଣ? ନେଟ୍ ବୋଲରଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ କିଛି ନିୟମ ରହିଛି। ଯଦି ଫ୍ରାଞ୍ଚାଇଜ୍କୁ ଜଣେ ନିର୍ଦ୍ଦିଷ୍ଟ ନେଟ୍ ବୋଲରର ଆବଶ୍ୟକତା ଅଛି ଏବଂ ତାଙ୍କୁ ଫ୍ରାଞ୍ଚାଇଜ୍ କିମ୍ବା ଟିମ୍ ମ୍ୟାନେଜମେଣ୍ଟ ସ୍ୱତନ୍ତ୍ର ଭାବେ ଡକାଯାଏ, ତେବେ ସେହି ନେଟ୍ ବୋଲରଙ୍କୁ ପ୍ରତିଦିନ ପ୍ରାୟ 7000 ଟଙ୍କା ଦରମା ଦିଆଯାଏ। ତେବେ ନେଟ୍ ବୋଲରରେ ହୋଇ ନିଜର ପ୍ରତିଭା ଦେଖାଇବାର ଏକମାତ୍ର ସୁଯୋଗ ମଧ୍ୟ ଦିଆଯାଇଥାଏ। ଯଦି କୌଣସି କ୍ରୀଡ଼ା ଏକାଡେମୀ ନିଜେ ନେଟ୍ ବୋଲରଙ୍କ ପାଇଁ ବ୍ୟବସ୍ଥା କରେ କିମ୍ବା କୌଣସି ଖେଳାଳି ନିଜେ ନେଟ୍ ବୋଲର ହୁଅନ୍ତି, ତେବେ ତାଙ୍କୁ ଦରମା ଦିଆଯାଏ ନାହିଁ। ଏହା ଏଥିପାଇଁ କରାଯାଏ ଯେ ଖେଳାଳି ଜଣେ ନେଟ୍ ବୋଲର ହୋଇ ନିଜର ପ୍ରତିଭା ପ୍ରଦର୍ଶନ କରିପାରିବେ। ଏହା ତାଙ୍କୁ ଭବିଷ୍ୟତରେ ସୁଯୋଗ ପାଇବାର ସମ୍ଭାବନା ଦେଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।